ଦେଖନ୍ତୁ, ମୁଁ ଏଠି ସପୁରୀ ଖଟା ବନେଇବା ପାଇଁ କିଛି ଜିନିଷ ରଖିଛି। ଗୋଟେ କପ୍ ସପୁରୀକୁ କାଟିକି ନେଇଛି, ଏଠି ଫୁଟଣ ନେଇଛି, କିଛି କାଜୁ ରଖିଛି, କିଛି କିସମିସ ରଖିଛି, ଦିଟା ଶୁଖିଲା ଲଙ୍କା ନେଇଛି, କିଛି ଚେରିକୁ କାଟିକି ରଖିଛି, ଆଉ କିଛି ଖଜୁରୀକୁ କାଟିକି ରଖିଛି। ଗୋଟେ କପ୍ ଚିନି ନେଇଛି, ଗୋଟେ ଚାମଚ କର୍ଣ୍ଣଫ୍ଲୋର ନେଇଛି, ଅଳ୍ପ ତେଲ ନେଇଛି, ଆଉ କିଛି ପାଣି। ଏବେ ମୁଁ ଗ୍ୟାସ୍ ଅନ୍ କରିବି। ମୁଁ ଏଠି ସୋରିଷ ତେଲ ନେଇଛି, ଆପଣ ସନଫ୍ଲାୱାର ଅଏଲ୍ ବି ନେଇପାରିବେ। ଦେଖନ୍ତୁ, ଏଠି ଗୋଟେ ଚାମଚ ଫୁଟଣ ମୁଁ ରଖିଥିଲି, ନେବି। ଦିଟା ଶୁଖିଲା ଲଙ୍କା, ତାପରେ ମୁଁ ଏଇଠି କାଟିକି ସପୁରୀ ରଖିଥିଲି, ତାକୁ ମୁଁ ମିଶାଇ ନେବି। ଏବେ ମୁଁ ଏଥିରେ କିଛି ପାଣି ଦେଇଦେବି। ହାଫ ଚାମଚ ଲୁଣ, ହାଫ ଚାମଚ ହଳଦୀ ପକେଇ ନେବି। ଏବେ ସିଝିବା ପାଇଁ ମୁଁ ଆକୁ 10 ମିନିଟ୍ ଛାଡ଼ିଦେବି। 10 ମିନିଟ୍ ପରେ ଆପଣ ଘୋଡ଼ଣୀଟା ବାହାର କରିକି ଟିକେ ଚେକ୍ କରିନେବେ। ଦେଖନ୍ତୁ, ଏ ଆସ୍ତେ ଆସ୍ତେ ନରମ ହେଇ ଆସିଲାଣି। ଆକୁ ଆଉ 5ରୁ 7 ମିନିଟ୍ ସିଝିବା ପାଇଁ ଛାଡ଼ିଦେବେ। ଏବେ ଦେଖନ୍ତୁ, ମୁଁ ଆଉ 5ରୁ 7 ମିନିଟ୍ ପରେ ଘୋଡ଼ଣୀ ବାହାର କଲି, ଇଏ ପୁରା ସିଝି ହେଇଗଲାଣି। ଏବେ ଆମେ ଚିନି ରଖିଥିଲେ, ମୁଁ ଏଇଠି ହାଫ୍ କପ୍ ଚିନି ପକେଇ ନେବି, ତାକୁ ଭଲ କରି ଗୋଳେଇ ନେବି। ଏବେ ମୁଁ ଦେଖନ୍ତୁ, ସେ ଯୋଉ ଗୋଟେ ଚାମଚ କର୍ଣ୍ଣଫ୍ଲୋର ନେଇଥିଲି, ତାକୁ ମୁଁ ପାଣିରେ ଗୋଳେଇ ନେଇଛି। ମୁଁ କର୍ଣ୍ଣଫ୍ଲୋରକୁ ମିଶେଇ ନେବି। ଏବେ ମୁଁ ଲଙ୍କା ହାଫ୍ ଚାମଚ ପକେଇ ନେବି, ଲଙ୍କା ଗୁଣ୍ଡ। ଭଲ କରି ମିଶେଇ ନେବି। ତାପରେ ମୁଁ ଅଳ୍ପ କିସମିସ କାଟିକି କିଛି କାଜୁ ରଖିଥିଲି, ଅଳ୍ପ ଖଜୁରୀ କାଟିକି ରଖିଥିଲି ଆଉ କିଛି ଚେରି ରଖିଥିଲି, ତାକୁ ଭଲ କରି ମିଶେଇ ନେଲି।
ଷ୍ଟାର୍ଟ।
ଏବେ ଆମେ ଆକୁ ଆଉ 2ରୁ 3 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ପୁରା ବଢ଼ିଆ କଲର୍ ଦେଖାଯାଉଛି, ବଢ଼ିଆ ସେ ରେଡି ହେଇଗଲାଣି। ଏବେ ଆମେ ସର୍ଭିଂ ବାଉଲକୁ ବାହାର କରିନେବା। ଦେଖନ୍ତୁ, ଏବେ ସପୁରୀର ଖଟା ରେଡି ହେଇଗଲା। ଆପଣ ୟାକୁ ଭାତ ସାଙ୍ଗେ କିମ୍ବା ରୁଟି ସାଙ୍ଗେ ଖାଇପାରିବେ। ନିଶ୍ଚୟ ଥରେ ଘରେ ବନେଇକି ଖାଆନ୍ତୁ। ରହିଲି, ନମସ୍କାର।